ଆରମ୍ଭ କରିଛନ୍ତି। ରାବଣ ଲକ୍ଷ୍ମଣଙ୍କ ଉପରକୁ ଶକ୍ତି ପ୍ରୟୋଗ କରିଛି। ଶକ୍ତି ପ୍ରହାରରେ ମୋହ ଯାଇଛନ୍ତି ଲକ୍ଷ୍ମଣ। ଏଥିରେ କ୍ରୋଧିତ ହୋଇ ରାମ ରାବଣ ଉପରେ ପ୍ରଚଣ୍ଡ ଆକ୍ରମଣ କରି ତାର ରଥକୁ ଭାଙ୍ଗି ଦେଇଛନ୍ତି। ରଥଶୂନ୍ୟ ହୋଇଥିବା ରାବଣକୁ ନ ମାରି ଛାଡ଼ି ଦେଇଛନ୍ତି ରାମ। ଭୟ ପାଇ ଯୁଦ୍ଧଭୂମିରୁ ଫେରିଥିବା ରାବଣ ପଶ୍ଚାତାପ କରୁଛି ଏବଂ ଅନୁଭବ କରିଛି ଯେ ରାମ ଲକ୍ଷ୍ମଣ ମନୁଷ୍ୟ ନୁହନ୍ତି, ସେମାନେ ଦେବତା।
ରାବଣ ମୁଠେ ମାଇଲା ପୁଣି ହନୁ ଶିର, ମୂର୍ଚ୍ଛିତ ହୋଇ ପଡ଼ିଲା ତେଣେ ମହାବୀର। ଏହା ଦେଖି ନୀଳ ସେନାପତି ଓଗାଳିଲେ, ବଜ୍ର ସମ କରି ତାକୁ ଶିଳେ କମାଇଲେ। କିଞ୍ଚିତ କାଣ୍ଡରେ ତାହା କାଟି ଲଙ୍କାପତି, ନୀଳ ରାବଣ ହାତରେ ଗୁଜିଲେ କରତି। ରୁଦ୍ର ରୂପ ହରି ତାର ଦେହରେ ଉଠିଲେ, ମୁକୁଟ ଝିଙ୍କିଣ ତାର ଚିହ୍ନା ବିଦାରିଲେ। ପୁଣି ତାର ରଥ ଧ୍ୱଜ ଉପରରେ ବସି, ଦେଖି ରାମ ନୀଳକୁ ପ୍ରଶଂସା କଲେ ହସି। ଦେଖିଣ ରାବଣ କ୍ରୋଧେ ଅଗ୍ନି ଶର ଘେନି, ମନ୍ତ୍ରୀ ପ୍ରଶଂସେ ପଡ଼ିଲା ନୀଳର ମୂର୍ଦ୍ଧନି। ପୁତ୍ର ବୋଲି ଅଗ୍ନି ତାର ଜୀବନ ରଖିଲେ, କ୍ଷଣେ ପରିଯନ୍ତେ ସେ ଭୂମିରେ ମହାବଲେ। ଏହା ଦେଖିଣ ଶ୍ରୀରାମ ହୋଇଲେ ବାହାର, ସାନୁଜ ଜଣାଇଲେ ଯୋଡ଼ିବେ ନିକର। ଓ ଦେବ, ମୁଁ ରାବଣର ସଙ୍ଗରେ ଯୁଝିବି, କେତେ ପରାକ୍ରମ ତାର ଅଛଇ ବୁଝିବି। ଶୁଣି ରଘୁନାଥ ତାହାତ ନମସ୍କାର କଲେ, ଲକ୍ଷ୍ମଣ ରାମଙ୍କୁ ପଛ କରି ଆଗ ହେଲେ। ଲକ୍ଷ୍ମଣଙ୍କୁ ଦେଖିଣ କଲା କଠୋର ଦୃଷ୍ଟି, ଲକ୍ଷ୍ମଣ ତାହା କିଞ୍ଚିତ କାଣ୍ଡେ ଦେଲେ କାଟି। ବେନି ଜନେ ପ୍ରତି ଶର ଘେନିଣ କାଟନ୍ତି, ଅନେକ କପି ଅସୁର ସଂଗ୍ରାମେ ଲୋଟନ୍ତି। ଲକ୍ଷ୍ମଣ ବିନ୍ଧେ ରାବଣ ମର୍ମସ୍ଥାନେ ଶର, ସେନା ଫୁଟିଣ ରୁଧିର ବହେ ଝର ଝର। ବ୍ରହ୍ମା ଦେଲା ଶର ସେ ଲକ୍ଷ୍ମଣକୁ ବିନ୍ଧିଲା, ବ୍ରହ୍ମା କହିଥିଲେ ମୋତେ ଜିଣନ୍ତା ନୋହିବେ ତୋତେ, ଯୁବତୀ ସତାକୁ ମୃତ୍ୟୁ ହେବ ତୋହର। ରମ୍ଭା ମୋତେ ଶାପ ବିହିଲା, ଆମ୍ଭ ତିରି ଯୋଗୁ ତୁ ମରିବୁ ବୋଇଲା। ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର, ତାହାକୁ ମାରନ୍ତେ ଶାପ ସେ ମୋତେ ଦେଲା। ମୋହର ବଂଶରେ ଜାତ ହୋଇ ତୋତେ କରୁ ହତ, ଏମନ୍ତ ଶାପ ଦେଇ ସେ ସ୍ୱର୍ଗକୁ ଗଲା। ଯେତେ ଯେତେ କଲି।